ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣାଗ୍ରସ୍ତ ହେଲା ତୀର୍ଥଯାତ୍ରୀ ବସ୍। ପାଞ୍ଚ ଯାତ୍ରୀ ପ୍ରଥମେ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହି ଆହତଙ୍କ ସଂଖ୍ୟା 10 ଛୁଇଁବା ପରେ ଜଣଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଏଭଳି ଘଟଣା, ଯେଉଁଠି 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁର ନିକଟରେ ଭାରସାମ୍ୟ ହରାଇ ଡମ୍ପରକୁ ପଛପଟୁ ଧକ୍କା ଦେଇଛି ତୀର୍ଥଯାତ୍ରୀ ବସ୍। ଇଏ ଯାହା ଖବର ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଉଦ୍ଧାର କରାଯାଇ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିବା ଇଏ ସୂଚନା ରହିଛି। ତେବେ ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି, ହାଉଡାରୁ ପୁରୀ ଅଭିମୁଖେ ଯାଉଥିଲା ଏହି ତୀର୍ଥଯାତ୍ରୀ ବସ୍, ଯାହାର ନାମ ତ୍ରିସିଂହ ବୋଲି ଯାହା ସୂଚନା ହୋଇଛି। ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ପାଖାପାଖି 51 ଜଣ ଯାତ୍ରୀ ଥିଲେ। ତେବେ ଜାତୀୟ ରାଜପଥରେ ପୋଲିସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ଅନ୍ୟ ବସ୍ ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇଥିବା ଇଏ ସୂଚନା ରହିଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଯାହା ସୂଚନା ରହିଛି, ପଶ୍ଚିମବଙ୍ଗର ଲକ୍ଷ୍ମୀପୁର ଅଞ୍ଚଳରୁ ପୁରୀ ଅଭିମୁଖେ ଏକ ତୀର୍ଥଯାତ୍ରୀ ବସ୍ ଯାଉଥିଲା, ଯେଉଁଥିରେ 51 ଜଣ ଯାତ୍ରୀ ରହିଥିଲେ। ତେବେ ଭୋର ସମୟ ପାଖାପାଖି 4:30 ସମୟରେ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଭେଲରା ଛକ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରଲର ଗାଡ଼ିକୁ ଧକ୍କା ଦେଉଛି ବସ୍। ତେବେ ଘଟଣାସ୍ଥଳରେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ବସ୍ରେ ଥିବା ଦୁଇ ଜଣ ଡ୍ରାଇଭର ଫେରାର ହୋଇଯାଇଥିଲେ। ତେବେ ସ୍ଥାନୀୟ ଲୋକେ, ରାଜପଥ କର୍ତ୍ତୃପକ୍ଷ, ପୋଲିସଙ୍କ ଉଦ୍ୟମ କ୍ରମେ ଗୁରୁତର ଆହତ 10 ଜଣଙ୍କୁ ବସ୍ତା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଜଣେ ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲ ପଠାଯାଇଥିବା ସୂଚନା ରହିଛି। ତେବେ ବସ୍ତା ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଅଧିକ କରିଥିବା ଏ ଖବର ସାମ୍ନାକୁ ଆସିଛି।